ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ଯୁବନେତା ମିଥୁନ ବଳିୟାର ସିଂଙ୍କ ନେତୃତ୍ୱରେ ଶତାଧିକ ଯୁବକମାନଙ୍କୁ ନେଇ ବିଜେପି ବିଜୟ ସେନା ପକ୍ଷରୁ ଆୟୋଜିତ ବିଜୟ ସେନା ଯୁବ ଓ ଛାତ୍ର ସଂଗଠନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା ଯୋଗଦେଇ ଆଗାମୀ ନିର୍ବାଚନରେ ବିଜେଡି ବିରୁଦ୍ଧରେ ଯୁବ ସମାଜ ଗଠନ କରି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ 248ଟି ଦୁର୍ନୀତି ଚିଠା ନେଇ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରିବା ସହ ବିଜେଡିର ପତନ ପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିଲା।
ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଦୀର୍ଘ ପାଞ୍ଚ ପାଞ୍ଚ ଥରର ବିଧାୟକ ଦେବୀ ମିଶ୍ର ଏଠି ଅଛନ୍ତି। ତାଙ୍କର ଶାସନ କାଳରେ ସେ ବହୁ ବିଭାଗର ମନ୍ତ୍ରୀ ହେଇଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ବଡ଼ମ୍ବା ନରସିଂହପୁରରେ ଯୁବକ, ଛାତ୍ର, କୃଷକ, ସମସ୍ତ ଶ୍ରମଜୀବୀ ସମସ୍ତେ ଆଜି ଏଠି ଅବହେଳିତ। ଏ ସଂକ୍ରାନ୍ତରେ ଆଜି ବିଜେପି ଓଡ଼ିଶା ରାଜ୍ୟ ତରଫରୁ ଯେଉଁ ଜବାବ ମାଗୁଛି, ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି। ବଡ଼ମ୍ବା ନରସିଂହପୁରରେ ବିଜେପି ବିଜୟ ସେନା ଛାତ୍ର ଯୁବ ସଂଗଠନ ଆଜି ଗଠନ କରାଯାଇଛି। ତାର ଆଜି କର୍ମକର୍ତ୍ତାଙ୍କର ବୈଠକ ଥିଲା, ସାଂଗଠନିକ ବୈଠକ। ଇଏ ଆଗାମୀ ସପ୍ତାହ ଭିତରେ ଏହାର ରୂପରେଖ ଆପଣମାନେ ଦେଖିବେ। ହଜାର ହଜାର ସଂଖ୍ୟାରେ ଯୁବକ ଛାତ୍ର ଏକତ୍ରିତ ହେବେ। କିଭଳି ଭାବରେ ଏଠି ଯେଉଁ ବଡ଼ମ୍ବା ନରସିଂହପୁରରେ କଳୁଷିତ ଶାସନ ଚାଲିଛି, ଏହାର ଅବସାନ କରିବା ପାଇଁ ସମସ୍ତେ ସଂକଳ୍ପ ନେବେ ଯେ ଏଠି ଯେଉଁ 25 ବର୍ଷର ବିଧାୟକ, ଅପାରଗ ବିଧାୟକ, ସେ ବଡ଼ମ୍ବା ନରସିଂହପୁର ପାଇଁ କଳଙ୍କ। ଏ କଳଙ୍କ ଅଧ୍ୟାୟର ପୂର୍ଣ୍ଣଚ୍ଛେଦ କରିବା ପାଇଁ ଯେଭଳି ଭାବରେ ତ୍ରେତୟା ଯୁଗରେ ରାବଣକୁ ମାରିବା ପାଇଁ ବାନର ସେନା ଗଠନ କରାଯାଇଥିଲା, ସେଭଳି ଭାବରେ ବଡ଼ମ୍ବା ନରସିଂହପୁରରେ ବିଜେପି ବିଜୟ ଛାତ୍ର ଯୁବ ସଂଗଠନ ଯେଉଁ ବିଜୟ ସେନା ତିଆରି କରାଯାଇଛି, ଏହାର ପରିକଳ୍ପନା କରାଯାଇଛି। ଏଠୁ ଦୁର୍ନୀତିକି ମୂଳୋତ୍ପାଟନ କରାହେବ। ବଡ଼ମ୍ବା ନରସିଂହପୁରରେ ଏକ ଆଦର୍ଶ ପଞ୍ଚାୟତରେ ଗଠନ କରାଯିବ, ଯେଉଁଠି ଛାତ୍ର, ଯୁବକ, ଛାତ୍ର, ଶିକ୍ଷକ ସମସ୍ତେ ଆଜି ଆନନ୍ଦରେ ରହିବେ। ଏବଂ ଏଭଳି ଭାବରେ ଯେଉଁ ପାତର ଅନ୍ତର ନୀତି ଚାଲିଛି, ଦେବୀ ମିଶ୍ରଙ୍କର ଯେଉଁ ପ୍ରିୟାପ୍ରୀତି ପୋଷଣ ଚାଲିଛି, ଏଠି ଦେବୀ ମିଶ୍ର ଯେଉଁ ବିଜୁ ବାହିନୀ ଗଠନ କରି ଦମନ କରିବାକୁ ଚେଷ୍ଟା କରୁଛନ୍ତି, ତାର ଜବାବ ଦେବା ପାଇଁ ଆଜି ବିଜେପି ଛାତ୍ର ସଂଗଠନ, ଯୁବ ସଂଗଠନର ଆବିର୍ଭାବ ଘଟିଛି। ଆପଣମାନଙ୍କୁ 7 ତାରିଖ ଭାବରେ ଆପଣମାନେ ଦେଖିବେ, ଓଡ଼ିଶା ଦେଖିବ ଏବଂ ଏହାର କାର୍ଯ୍ୟକ୍ରମକୁ ଏଭଳି ଭାବରେ ବ୍ୟାପକ କରାଯିବ, ଏଠି ଦେବୀ ମିଶ୍ର ଏଠି ଏ ନିର୍ବାଚନ ମଣ୍ଡଳୀରୁ ଓହରିଯିବେ। ଏହାକୁ ମୁଁ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛି।
ବଡ଼ମ୍ବା ନରସିଂହପୁରରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।